ପିଲାମାନେ, ଆଜି ଆମେ ପଢ଼ିବା ଏକାଙ୍କିକା ସୁନା ନେଉଳ। ତାକୁ ଲେଖିଛନ୍ତି କିଏ ନା ମଙ୍ଗୁଳୁ ଚରଣ ବିଶ୍ୱାଳ। ଆଜି ଆମେ ପଢିବା ସୁନା ନେଉଳ, ଲେଖିଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। ମଙ୍ଗୁଳୁ ଚରଣ ବିଶ୍ୱାଳ 1936 ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ସୁପରିଚିତ ନାମ। ତାଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ପିତାପାଲି ଗାଁରେ। ଏହି ସାରସ୍ୱତ ସାଧକ ଜଣକ କବିତା, ଗଳ୍ପ, ଏକାଙ୍କିକା, ଶିଶୁ ସାହିତ୍ୟ ଆଦି ପ୍ରତ୍ୟେକ ବିଭାଗରେ ଜଣେ ଦକ୍ଷ ଚିତ୍ରଶିଳ୍ପୀ। କୋଶଳୀ ଭାଷାରେ ଲିଖିତ ତାଙ୍କର ସଫଳ ସୃଷ୍ଟି ଭୁଖା ନାଟକ ଚଳଚ୍ଚିତ୍ର ରୂପେ ପ୍ରଦର୍ଶିତ ହୋଇସାରିଛି। ସାଂସ୍କୃତିକ ସଦ୍ଭାବନା, ମାନବୀୟ ମୂଲ୍ୟବୋଧ ଓ ନୈତିକ ଜୀବନାଦର୍ଶ ତାଙ୍କର ରଚନାର ବିଶେଷତ୍ୱ। ସୁନା ନେଉଳ ଏକାଙ୍କିକାରେ ନିଃସ୍ୱାର୍ଥ ଦାନର ମହତ୍ଵ ଓ ଦାତାଙ୍କର ମହନୀୟତା ପ୍ରତିଫଳିତ ହୋଇଛି। ପ୍ରଥମ ଦୃଶ୍ୟ। ବ୍ରାହ୍ମଣ: ଓ ଭଗବାନ, ତୁମରି ଦୟା। ବ୍ରାହ୍ମଣୀ କହୁଛି, କି ଗୋ, କଣ କିଛି ପାଇଲ? ବ୍ରାହ୍ମଣ କହୁଛନ୍ତି, କଣ ପାଇବି ସନା ବୋଉ, ରାଇଜ ସାରା ସେହି ଦଶା। ବ୍ରାହ୍ମଣୀ କହୁଛି, କାହାଠୁ କିଛି ହେଲେ ଆଣିଥାନ୍ତ। ବ୍ରାହ୍ମଣ କହୁଛି, କାହାଠୁ ଆଣିବି କହିଲ? କାହା ପାଖରେ ବା କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଦୁର୍ଲଭ ମାନେ ଯୋଉଟା ମିଳିବା କଷ୍ଟସାଧ୍ୟ, ଦୁର୍ଲଭ। ବ୍ରାହ୍ମଣ, ବ୍ରାହ୍ମଣୀ, ତାଙ୍କର ପୁଅ ସନା। ତେଣୁ ସେ କହିଛି ଯେ କାହାକୁ ଆଣିବି କହିଲା? ସେ ମୁଁ କାହାକୁ ବା କଣ ଆଣିବି, କାହା କାହା ପାଖରେ ବି କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଚାଉଳର ଭଙ୍ଗା ଅଂଶକୁ କହନ୍ତି ଖୁଦ। ସେ କହିଲା ସେ ଖୁଦ ଦାନାଟିଏ ବି ଦୁର୍ଲଭ, ମିଳିବା କଷ୍ଟକର। ଏକ ଦୁଷ୍କାଳରେ କିଏ ବା କଣ ଦେବ? ଦୁଷ୍କାଳ, କାଳ ତାର ଉପସର୍ଗ କହନ୍ତି ଦୁ। ସେ କହିଲା ଦୁଷ୍କାଳରେ ମାନେ ଏଇ ଅସମୟରେ କିଏ ବା କଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା, ରାହୁ ଭଳି ଗ୍ରାସିଛି। ବ୍ରାହ୍ମଣୀ କହୁଛନ୍ତି, ସନାର କଣ ହେବ ଶୁଣେ, କଣ କରିବି କହିଲ? ସକାଳ ପହରରୁ ତ ଘରୁ ବାହାରିଛି, ଜନପଦ ପରେ ଜନପଦ, ମାନେ ଗୋଟିଏ ଗ୍ରାମ ପରେ ଆଉ ଗୋଟିଏ ଗ୍ରାମ, ସହର ବଜାର, ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି, ହେଲେ ସବୁଠି ଗୋଟିଏ କଥା, ନା ଭାଇ ଆଗକୁ ଯା। ସନା କହୁଛି, ବୋଉ ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ମତେ ଟିକେ ପାଣି ଦେ। ବ୍ରାହ୍ମଣୀ କହୁଛନ୍ତି, ଦଉଛି ବାପ, ଦଉଛି ଧନ ମୋର, ରଙ୍କୁଣୀ ରତନ ମୋର, ମୁଁ ମରିଯାଏ ରେ ଧନ, ନ ମରି ଯାହା ଏ ଦଶା ଦେଖୁଛି, ପିଇଦେ ବାପା ପିଇଦେ। ସନା ତାଙ୍କର ପୁଅ ତାଙ୍କୁ ଟିକେ ପାଣି ପିଇବା ପାଇଁ ମାଗୁଛି। ସନା କହୁଛି, ଢକ ଢକ କରି ପାଣି ପିଇବା ଶବ୍ଦ, ବୋଉ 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 ବୋଉ। ବ୍ରାହ୍ମଣୀ କହୁଛନ୍ତି, ସନାରେ ବାପା କେମିତି ଲାଗୁଛି ରେ କହୁନୁ? କି ଗୋ ଶୁଣିବଟି ପିଲାଏ କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି, ଦେଖୁନ ଟିକିଏ, ଦେଖୁନ ଭଲା। ବ୍ରାହ୍ମଣୀ ବ୍ରାହ୍ମଣକୁ କହୁଛନ୍ତି, ସେ ତାଙ୍କ ପୁଅକୁ ପଚାରୁଛନ୍ତି, ବାପା କେମିତି ଲାଗୁଛି କହୁନୁ? ତାପରେ ବ୍ରାହ୍ମଣକୁ କହୁଛନ୍ତି, କି ଶୁଣିବଟି ପିଲାଟି କେମିତି ଆଖି କରୁଛି, ସନା କେମିତି ଆଖି କରୁଛି, ତାଙ୍କ ବ୍ରାହ୍ମଣକୁ କହୁଛନ୍ତି। ସେ କହୁଛନ୍ତି, ଲୋ ବୋଉଲୋ, ଡରି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି, କେଉଁଠିକି ଯିବି, କିସ କରିବି, ଦେଖୁନ କିଏ ଟିକେ ଦେଖୁନ ବୋଲା। ବ୍ରାହ୍ମଣ କହୁଛି, କଣ ଦେଖିବି ସନା ବୋଉ, ଭୋକରେ ପିଲାଟି ଛଟପଟ ହେଉଛି, ତୁଚ୍ଛା ପାଣି ମୁନ୍ଦାକ କି ଭୋକ ମାରିପାରିବ? ତାଙ୍କର ଦୁର୍ଭିକ୍ଷ ପଡ଼ିଛି, ଖାଦ୍ୟ ନାହିଁ। ସନା ପାଣି ଖାଦ୍ୟ ମାଗୁଛି, ପାଣି ମାଗୁଛି, ସେ ପାଣି ଟିକେ ପିଇବାକୁ ଦେଇଛନ୍ତି। ସେ କହୁଛନ୍ତି, ତୁଚ୍ଛା ପାଣି ମୁନ୍ଦାକ କି ଭୋକ ମାରିପାରିବ? ଖାଲି ପାଣି ପିଇଲେ କଣ ଭୋକ ମରିଯିବ? ବ୍ରାହ୍ମଣ କହୁଛି, ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଛି। କାଉଳି ବାଉଳି ମାନେ ବାଇ ଚାଉଳ ହବା।
ଠିକ ସେ କଥା ନ କହିପାରିବା। ବ୍ରାହ୍ମଣ କହୁଛି, ଦେଖି କଣ କରିବି ଶୁଣେ, ବହୁତ ଦେଖିଲିଣି। ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ପାଇ ନ ପାଇ ପଲ ପଲ ମରୁଛନ୍ତି। ବାପା ଆଗରେ ପୁଅ ଭୂଇଁରେ ଲୋଟି ପଡୁଛି, ମା କୋଳରୁ ତାର ଅତି ଆଦରର ସନ୍ତାନର ଅକାଳରେ ଆଖି ବୁଜି ଦଉଛି। ଆମେ ତ ଟିକେ ଭଲରେ ଅଛୁ ସନାକୁ। କହୁଛନ୍ତି, ଏହି ଦୁର୍ଭିକ୍ଷ ସମୟରେ ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। କେମିତି ନା ସେମାନେ ଦୁର୍ଭିକ୍ଷ ଯୋଗୁଁ ଖାଇବାକୁ ନ ପାଇ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ବାପା ଆଗରେ ପୁଅ ଭୂଇଁରେ ଲୋଟି ପଡୁଛି, ମା କୋଳରୁ ତାର ଅତି ଆଦରର ସନ୍ତାନ ମଧ୍ୟ ଅକାଳରେ ଆଖି ବୁଜି ଦେଉଛି। ଆମେ ତ ଟିକେ ଭଲରେ ଅଛୁ ସନା। ବ୍ରାହ୍ମଣୀ କହୁଛି, କି ନିଆଁ ଭଲରେ ଅଛୁ ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷେ ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟା କଣ ସହିପାରିବ? ସେ କହିଲେ, ଆମେ ବଡ ହେଇଗଲୁଣୁ, ତେଣୁ ଆମେ ଭୋକ ସହିଯିବା, ଛୋଟ ପିଲାଟା କଣ ଭୋକ ସହିପାରିବ? ବ୍ରାହ୍ମଣ କହୁଛି, ମୁଁ ବୁଝିପାରୁଛି ସନାକୁ, ମୁଁ ବେଶ ବୁଝିପାରୁଛି, ହେଲେ କଣ କରିବି, ମୁଁ ନିରୁପାୟ। ନିରୁପାୟ ଅର୍ଥ ଉପାୟ ଶୂନ୍ୟ। ଏମିତି କହି କହି ତ 3 ଦିନ ହେଲା, ପେଟରେ ଓଦା କନା ଦେଇ ରହିଲେନି। ବ୍ରାହ୍ମଣ କହୁଛନ୍ତି, କଣ କରିବା ଶୁଣି, ସଭିଙ୍କର ତ ଆମ ଭଳି ଦଶା। ପ୍ରତ୍ୟେକ ଲୋକ ଆମ ଭଳି ଦୁଃଖ ଅନୁଭବ କରୁଛନ୍ତି। ଏ ଦୁର୍ଦିନରେ ଗରିବ ଲୋକଙ୍କୁ କିଏ ବା ଭିକ୍ଷା ଦବ? ଏ ସମୟରେ କିଏ ବା ଭିକ୍ଷା ଦବ? କିନ୍ତୁ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି ଏମିତି କରି ରହିଯାଇଛନ୍ତି। ନା ନା ସନା ବୋଉ, ସେ କଥା କହନା, ଆମ ସନାର କିଛି ହବନି। ଯେତେ ହେଲେ ବାପା ମା, ସେମାନଙ୍କର ହୃଦୟ ନିଜ ସନ୍ତାନ ପ୍ରତି ବ୍ୟାକୁଳିତ। ତେଣୁ ବ୍ରାହ୍ମଣ କହୁଛନ୍ତି, ନା ନା ସନାକୁ, ଏମିତି କହନା, ଆମ ସନାର କିଛି ହବନି, ଭଗବାନ ଅଛନ୍ତି, ଯିଏ ଦେଇଛନ୍ତି ସିଏ ବୁଝିବେ। ବ୍ରାହ୍ମଣ କହିଲା, ଚୁଲିକି ଯାଉ ତମର ସେ ଭଗବାନ। ସେ କହିଲା, ତମର ବିରକ୍ତ ହେଇଯାଇଛନ୍ତି। କହିଲେ, ଚୁଲିକି ଯାଉ ତମର ସେ ଭଗବାନ। ସେ ଦିନ ସାରା ଘର ଅନ୍ଧାରି କୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁଁ ମାନେ କୋଷେ ଯାଉ ପଡ଼ିବ ବୋଲି, ହେଲେ ତୁମେ କଣ ତାହା କରେଇଦେଲ? କୋଉଠୁ ନେଉଶୁଣା ଭିକାରୀଟା ଆଇଲା ଯେ ତାକୁ ତ ସବୁ ସେ ଘର ଓଳେଇ ଅଳ୍ପ କିଛି ଖୁଦ ପାଇଥିଲେ, ତାକୁ ଯାଉ ତିଆରି କରିଥିଲେ ପିଲାଟିକୁ ଦେବା ପାଇଁ। ଜଣେ ଭିକାରୀ ଆସିଲା, ତାକୁ ବ୍ରାହ୍ମଣ ଦେଇଦେଲେ, ସେଇ ଯାଉତିକ ଦେଇଦେଲେ। ବ୍ରାହ୍ମଣ କହିଲା, ଛି ଛି, ସେମିତି କଣ କହୁଛ ସୁନା ବୋଉ? ସେ ଆମର ଅତିଥି। ଯିଏ ଆମ ଘରକୁ ଆସନ୍ତି ସେ ଆମର ଅତିଥି। ସେମିତି ଭିକାରୀ ତାଙ୍କ ଘରକୁ ଆସିଲା, ଭିକାରୀ ତାଙ୍କର ଅତିଥି, ପରମ ଅତିଥି, ସେବା ଆମର କର୍ତ୍ତବ୍ୟ। ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କଣ ହେବ ଆମର ଶୁଣି? ବ୍ରାହ୍ମଣ କହିଲା, ଅତିଥି ସେବାରୁ କଣ ହେବ ଆମର, ସେ କଥା ସେଇ ବିଶ୍ୱନିୟନ୍ତା ବୁଝିବେ ସନାତନ। ବ୍ରାହ୍ମଣ କହିଲା, ଅତିଥି ସେବାରୁ କଣ ଆମର ହବ ସେ କଥା ବିଶ୍ୱନିୟନ୍ତା, ଯିଏ ସୃଷ୍ଟି କରିଛନ୍ତି, ଯିଏ ସୃଷ୍ଟିର ପାଳନ କର୍ତ୍ତା, ସେ ହିଁ ବୁଝିବେ ସନାତନ। ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ଯାଉଛି। ବ୍ରାହ୍ମଣ କହୁଛି ବ୍ରାହ୍ମଣକୁ, ତୁମେ ଯଦି ମା ହୋଇଥାନ୍ତ ତାହେଲେ ତୁମେ ବୁଝିଥାନ୍ତ। କାହିଁକି ନା ମା ମନର କିପରି ଦୁଃଖ, ତା ଅନ୍ତରର କୋହ, ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ଯାଉଛି। ତା ଅର୍ଥ ମୁଁ ଦୁଃଖ ତାର ସହ୍ୟ କରିପାରୁ ନାହିଁ। ବ୍ରାହ୍ମଣ କହୁଛନ୍ତି, ମୁଁ କଣ ବୁଝୁନି ସନାକୁ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରିନାହିଁ ସତ, ହେଲେ ମୁଁ ତା ବାପା, ମୋରି ରକ୍ତରେ ସେ ଗଢା, ସେ ମୋର ପ୍ରାଣ। ବ୍ରାହ୍ମଣ ବି କହୁଛନ୍ତି ଯେ ମୁଁ ବୁଝୁଛି, ତାଙ୍କ ସ୍ତ୍ରୀଙ୍କ କଥା ସେ ବୁଝିପାରୁଛନ୍ତି, ସେ ସବୁ ବୁଝୁଛନ୍ତି। ସେ କହିଲେ, ମୁଁ ସିନା ତାକୁ ଜନ୍ମ ଦେଇନି, ହେଲେ ମୁଁ ତାର ବାପା, ତେଣୁ ସେ ହଉଛି ମୋର ପ୍ରାଣ। ବ୍ରାହ୍ମଣ କହୁଛନ୍ତି, ତେବେ କିଛି ଉପାୟ କର, ପିଲାଟି ଏମିତି କଣ ଭୋକରେ ପଡ଼ିଥିବ? ବ୍ରାହ୍ମଣ କହୁଛନ୍ତି, କଣ କରିବି କହିଲ?
3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି, ହେଲେ ଦେଖୁଛ, ତା ହାତରେ ଖୁଦ ଦାନାଟିଏ ଧରି ଲେଉଟିଛି। କହିଲା, କଣ କରିବି କହିଲ? ବ୍ରାହ୍ମଣ କହୁଛି, 3 ଦିନ ହେଲା ସେ ବୁଲୁଛନ୍ତି ଭିକ୍ଷାବୃତ୍ତି କରି, ଦିନ ରାତି ସବୁବେଳେ ବୁଲୁଛନ୍ତି, ହେଲେ ଦେଖୁଛ ତ ହାତରେ ଖୁଦର ଦାନଟିଏ ଧରି ଲେଉଟିଛି। ବ୍ରାହ୍ମଣୀ କହୁଛି, କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡ଼ି ଆସିବ। କହିଲେ, ଯଦି କିଏ ଅତିଥି ତମକୁ ମାଗେ, ତମେ ଯାହା ଆଣିଛ ତାକୁ ଦେଇକି ତମେ ଫେରି ଆସିବ। ମୁଁ କଣ ତମକୁ ଚିହ୍ନିନି? ତୁମେ ତ ସେଇ ଲୋକ। ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କଣ ତୁମର ସେ ଦୟା ଅଛି? ନିଦା ପଥରଟାଏ ତୁମେ। ପଥର ପଥର ଦେହ, ପଥରଟା ହଉଛି ନିର୍ଜୀବ, ତା ଦେହରେ ପ୍ରାଣ ନାହିଁ, ତାର ବୁଝିବା ଶକ୍ତି ନାହିଁ। ତେଣୁ ତାଙ୍କର ସ୍ୱାମୀଙ୍କର ହୃଦୟକୁ ସେ ପଥର ସହ ତୁଳନା କରିଛନ୍ତି। ବ୍ରାହ୍ମଣ କହୁଛି, କଣ କିଛି ତୁମକୁ ବୁଝେଇବି, ସେ କଣ କହି ତୁମକୁ ବୁଝେଇବି ସନା ବୋଉ? ତମେ ସେଦିନ କଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ। କଣ କରି ତମକୁ ବୁଝେଇବି? ସେଦିନ ତୁମେ କଣ କରିଥିଲ ତା ତମେ ପ୍ରତିଜ୍ଞା କରିଥିଲ, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ। ବ୍ରାହ୍ମଣୀ କହୁଛି, କଣ କରିଥିଲି ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ହେଲେ ମୁଁ ପ୍ରତିଜ୍ଞା କରିଥିଲି, ତା ନିଜ ପିଲାକୁ ନିଜ ହାତରେ ମୁଁ ମାରିଦେଇ ପାରିବି? ତୁମେ ତ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ମା, ମୋ ଭିତରଟା ତୁମେ କାହିଁକି ଦେଖିପାରୁନା? ସେ କହିଲେ, ମୁଁ ମା, ମା ହୃଦୟଟା କିପରି ତୁମେ କାହିଁ ସେ କଥା ଜାଣିପାରୁନା? ବ୍ରାହ୍ମଣ କହୁଛନ୍ତି, ଖୁବ ଭଲ ଭାବରେ ଦେଖିପାରୁଛି ସନା ବୋଉ, ଖୁବ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କଣ କେବଳ ଆମର ସନା ପାଇଁ ଭାବିବା ଠିକ ହେବ? କିନ୍ତୁ ଆମ ପୁଅ ଭଳି ଏମିତି ଶହ ଶହ ଶିଶୁ ମଧ୍ୟ ପ୍ରାଣତ୍ୟାଗ କରୁଛନ୍ତି, ମୁଁ କେବଳ ମୋରି ପୁଅ କଥା ଚିନ୍ତା କରିବା ଏଇଟା କଣ ଠିକ ହେବ? ଯୋଉଠୁ କିଛି ପାଇ ଫେରୁଛି ଦେଖିଛି, ବାଟରେ କୁନି କୁନି ହାତ ବଢାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ, ଦେଖୁନା ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି। ହସ୍ତିନାପୁର, ସେ ଯୋଉ ଗାଁରେ ରହୁଥିଲେ ସେ ଗାଁ ନାଁ ହେଲା ହସ୍ତିନାପୁର। କହିଲା, ଦେଖୁନା ହସ୍ତିନାପୁରଟା ମଶାଣି ହେଇଗଲାଣି, ମୁଁ ଯାହା ଭିକ୍ଷା କରି ଆଣୁଛି, ଛୋଟ ଛୋଟ ପିଲାମାନେ ବାବା ଦିଅ ବୋଲି ମାଗୁଛନ୍ତି, ତେଣୁ ମୁଁ ତାକୁ ଦେଇଦେଉଛି। ବ୍ରାହ୍ମଣ କହିଲା, ଚାଲ ସେଇ ପାଖ ବିଲକୁ ଯାଇ କିଛି ଶସ୍ୟ ଦାନା ଗୋଟାଇ ଆଣିବା, ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦେବ। କହିଲେ, ଚାଲ ପାଖ ବିଲକୁ ଯିବା, କିଛି ଶସ୍ୟ ଦାନା ଗୋଟେଇକି ଆଣିକିରି ତାକୁ ଯଦି ଜାଉ କରିଦବା, ତାର ଭାତ ରାନ୍ଧିଦବା, ତାହେଲେ ତାର ପେଜ ପିଇ ରାନ୍ଧିଦେଲେ ପିଲାଟି ପାଟିରେ ଦବ। ବ୍ରାହ୍ମଣ କହୁଛି, ହଉ ଚାଲ, ଈଶ୍ୱର ଯାହା। ଆସନ୍ତାକାଲି ପଢା ହବ ଦ୍ୱିତୀୟ ଦୃଶ୍ୟ। କିଛିଟା ପ୍ରଶ୍ନ ଦଉଛି, କରିପାରିବ। ବ୍ରାହ୍ମଣୀ ବ୍ରାହ୍ମଣକୁ କି ପ୍ରଶ୍ନ କଲେ? ବ୍ରାହ୍ମଣ କଣ ଉତ୍ତର ଦେଲେ? ସନା ତା ବୋଉକୁ କଣ କହିଲା?
ବ୍ରାହ୍ମଣ ଖୁଦ ଦାନାଟିଏ କାହିଁକି ପାଇଲେ ନାହିଁ? ସନା ବାଉଳି ଚାଉଳି ହେଉଥିଲା